ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
Welcome to vlog, guys.
ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।
ଏଇଟା ଆମେ ବାରବାଟୀ ବାରବାଟୀ ଷ୍ଟାଡିୟମ ନା ଏଇଟା କଟକ ଷ୍ଟାଡିୟମ?
ମାଡ଼ି ଆସୁଛୁ। ଏଇଟା ବାଙ୍ଗାଲୋର ଗୋଟେ ଷ୍ଟାଡିୟମ, IPL ମ୍ୟାଚ୍ ଷ୍ଟାର୍ଟ ହଉଛି, ଆମେ ଦେଖିବାକୁ ଯାଉଛୁ।
ବାଙ୍ଗାଲୋର। ବାଙ୍ଗାଲୋର। ଏଇଟା କୋଉ ଖେଳ ଦେଖିବାକୁ ଚାହୁଁଛନ୍ତି ଆପଣ?
IPL, Chennai versus RCB.
ନା ବେ, MI versus CSK.
ଓହୋ, ସରି, ଫାର୍ଷ୍ଟ ମ୍ୟାଚ୍।
ଆଉ ତମେ କାହାକୁ ସପୋର୍ଟ କରୁଛ?
ଆମେ ଚେନ୍ନାଇ ବା।
Royal Challenger Bangalore, RCB.
Black ସାର୍ଟଟା ପିନ୍ଧିଛି, ମୁଁ କହିଲି ୟେଲୋଟା ପିନ୍ଧିକି ଆସିଛି।
ତମେ ବ୍ଲାକ୍ ପିନ୍ଧିଛ ମାନେ ଆରସିବି।
ହଁ, ଆରସିବି ତ ଗୋଟେ ଟ୍ରଫି ନେଇପାରୁନି ଏ କିଏ।
ଛୋଟ ଲୋକ।
ଆବେ ଦେଖ, ଟ୍ରଫି ନହେଲେ କଣ ହେଲା ଏଠୁ? जो दिल में है वो दिमाग में है।
ଓ, କଣ ମାରୁଛ ଢଗ। ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା କଳିଙ୍ଗ ଷ୍ଟାଡିୟମ ଆଉ ପୁରା
ନା, ଏଟା ବାରବାଟୀ ଷ୍ଟାଡିୟମ, ମିଛରେ କହୁଛି କଳିଙ୍ଗ ଷ୍ଟାଡିୟମ।
କୋଉଠି ଯିବା, କୋଉଠି? ଆଉ ଇଏ ହେଲା ମୋ ହଷ୍ଟେଲର ସାଙ୍ଗ, ମୁଁ ତାକୁ ଦେଖେଇ ନଥିଲି।
गाइस, कैसे हो?
ହଁ, କଣ ତମ
ଗାଇସ୍, କୁହ। ଏଇଟା ଭ୍ଲଗ ବା।
Oh, sorry, vlog.
ଏଇଟା ମସ୍ତାନି ଭ୍ଲଗ। ନମସ୍କାର କଣ କରୁଛ?
ଅଲଗା ସାଇଡଟା ଦେଖିବୁ ନା କଣ? ଆଉ ତମ ହଷ୍ଟେଲରେ ମିଶିକି ଚୋରି କରୁଥିଲ, ମାଡ଼ ଖାଇଛ, ହଁ କି ନାଇଁ କହୁନ କିଛି?
ଆମେ ସେମିତି ହଁ ଭାଇ, ଆମେ କେତେ ଭଲ ଥିଲୁ ଜାଣିଛୁ?
ମାନେ କ୍ଲାସ ଯିବେନି ହେଲା, ରୁମ ଭିତରେ ଘୁଷୁରି
ଛୋଟ ଲୋକ ପୁରା।
ଖଟ ତଳେ ବସିଥିବ, ୱାର୍ଡେନ ଆସିକି ଭିଡିକି କାଢିବ।
ନା ରେ, ଇଏ ବଞ୍ଚିଯିବ ସବୁବେଳେ, ଇଏ ବଞ୍ଚିଯିବ।
ଗୋଟେ ଥର ବାଡେଇଲା।
ଦେଖିପାରୁଥିବେ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ କଳିଙ୍ଗ ଷ୍ଟାଡିୟମ ଭିତରକୁ, ଏଣ୍ଟ୍ରି କରିବାକୁ ଯାଉଛୁ। ଆଉ ଏମାନେ ଆସିଛନ୍ତି ଆମର। ଆରେ ଭାଇ, ମୁଁ ଗୋଟେ ଜିନିଷ ମାର୍କ କରିନଥିଲି ତମର, ତମେ ତିନି ଜଣ କଣ ହ୍ୱାଇଟ୍ ପିନ୍ଧିକି ଯାଇଛ? କଥାବାର୍ତ୍ତା ହେଇଯାଇଛ କିରେ? ହଁ, ବ୍ଲାକ୍ ଜାଣିପାରୁଛ ତ? ପ୍ୟାଣ୍ଟ କାଇଁ ବ୍ଲାକ୍ ପିନ୍ଧିଛ? ଆଉ କଣ?
ଆଖିରେ।
ଦେଖ ଗାଇସ୍, କମେଣ୍ଟରେ କୁହନ୍ତୁ, ପ୍ୟାଣ୍ଟ ବ୍ଲାକ୍ ନା ମାଟିଆ?
କଲର ଦେଖ।
ହେ ସବୁ, ଆରେ ଭାଇ, ସବୁ ସେମ୍ ପିନ୍ଧିକି ଯାଇଛନ୍ତି ରେ ଭାଇ।
ବ୍ଲଗର ପାଇଁ ଗୁଣ କିଛି ଅଲଗା ହବ।
ହଁ ଭାଇ, ସମସ୍ତଙ୍କଠୁ ମୁଁ ଅଲଗା ହେବାକୁ ଚାହେଁ ଭାଇ। ଗୋପେଇ ଭଳିଆ, ଖାସ କରି ଗୋପିଆଙ୍କ ଭଳିଆ କେବେ ନ ହୁଏ। ଭବିଷ୍ୟତରେ ଭାରି ପସ୍ତେଇ ଯିବି ନହେଲେ। ଏ ଗୋପେଇ, ଟିକେ ଇଆଡ଼େ ଅନାଅ ଟିକେ। ଏ ଆରେ, ମୁହଁ ଲୁଚଉଛନ୍ତି। ଏଇ ଦେଖିପାରୁଥିବେ ହକି ଷ୍ଟାଡିୟମ। ଗାଇସ୍, ସିଏ ଆପଣ କଣ ଶୁଣିଛନ୍ତି ମୁଁ ଜାଣିଛି, ସିଏ କହିଛି ନବୀନ ଭାଇ ବନେଇଥିଲେ, ମାନେ ନବୀନ ପଟ୍ଟନାୟକ, ବୁଝିପାରୁଛନ୍ତି ତ?
ମାରିଦେବେ ବିଚାରା।
ଦେଖିପାରୁଥିବେ ଭାଇ ମାନେ, ଆମେ ପହଞ୍ଚିଗଲୁ ଗେଟ୍ ମୁହଁରେ ଆସିକି। ଏବେ ଗେଟ୍ର ଏଣ୍ଟ୍ରି ଟାଇମ୍, ଭିତରକୁ ଯାଉଛୁ ନା ତଡ଼ା ଖାଉଛୁ ପଛରେ ଦେଖିବା।
ତୁ ଯାଇ ଲେଫ୍ଟ ନା ରାଇଟ୍? ରାଇଟ୍ ଯଦି କହି ଚାହିଁବୁ ତ ଘରକୁ ବି ପଳେଇବୁ, କିଛି ଅସୁବିଧା ନାହିଁ।
ଷ୍ଟାଡିୟମର।
କାହାର କାହାର ଆଜି ମ୍ୟାଚ୍?
ଆରେ ଭାଇ, ମତେ ଖେଳିବାକୁ ଡାକିଥିଲେ ରେ ଭାଇ, ମୋର ମନ ନାହିଁ ବେ, ମୁଁ ଏଇ ସୁଟ୍ରେ ପଳେଇ। ହଁ, ତମକୁ ଡାକିଛନ୍ତି ଯେମିତି ମନ ଇଚ୍ଛା ଆସିକି ଟିକେଟ। ହେ ବେକାର ଏ ଚଢା କଥାଟା କରନି।
ଆରେ ଏଇଟା
ବା ଭାଇ, ଗାଇସ୍ ଦେଖିପାରୁଥିବେ, ମୋ କେତେ ଫ୍ୟାନ୍ ଫଲୋଇଂ ବସିଛନ୍ତି ଦେଖିପାରୁଥିବେ।
ଆରେ ଏଇଟା କୋଉ ଖେଳ ହଉଛି?
ଏ ହକି ଖେଳ।
କାହାର କାହାର
ଏଇଟା
ଗୋଟେ ପ୍ଲେୟାରଙ୍କ ନାଁ କହିଲ।
ଇଣ୍ଡିଆ ଏଠି ଗାଇସ୍, ଏଠି ପତାକା ଲାଗିଛି, ଦେଖିକି କହୁଛି, ଇଣ୍ଡିଆ, ଇଂଲଣ୍ଡ, ଶ୍ରୀଲଙ୍କା, କାହାର ମ୍ୟାଚ୍ ଚାଲିଛି ଏଇଟା?
କଞ୍ଚା ଲଙ୍କା ଇଆଡ଼େ ଆସ।
ହଁ, ଏଇଠି ବେ।
କିଛି ଜଣା ନାହିଁ।
ଆରେ ଗାଇସ୍, ଆଜି ଗାଇସ୍, ଆଜି ଇଣ୍ଡିଆ ଆଉ ନେଦରଲ୍ୟାଣ୍ଡ ମ୍ୟାଚ୍ ଅଛି।
ନେଦରଲ୍ୟାଣ୍ଡ।
ଇଣ୍ଡିଆ ଜର୍ମାନ, ଓ ସରି, ମୁଁ ତ ହକି ଦେଖେନି ଢୋ।
ଆରେ ଇଣ୍ଡିଆ ଗୋଟେ ପ୍ଲେୟାରଙ୍କ ନାଁ କହିଲୁ।
ଇଣ୍ଡିଆ ପ୍ଲେୟାର ନା ବିରାଟ କୋହଲି।
ओ गाइस, ये कितना अच्छा है गाइस, पूरा सुकून मिल रहा है। ଏ ଚିକନ ଭାଉ କଣ ଲୁଚି ଯାଉଛନ୍ତି? ଏ ଚିକନ ଭାଉ, ତମେ ଭୟ କରିବା କଥା, ମାଡି ଚାଲ, ମାଡି ଚାଲ ଭାଉ।
ମୁଁ ଶୁଣେ, ମୁଁ ଗୋଟେ କଣ କହୁଛି।
କହୁନ।
ଆଜି ଯୋଉ ହକି ମ୍ୟାଚ୍ ଅଛି, କାହାର କାହାର ଅଛି?
ଇଣ୍ଡିଆ ଜର୍ମାନ ବା କହିଲେ।
ଜର୍ମାନ, ଜର୍ମାନୀ ସଫର ହେଇଥିବ।
ନା ବେ।
ଜର୍ମାନ।
ଜର୍ସି ଗାଇସ୍, ଏ ଦେଖିପାରୁଥିବେ ଗାଇସ୍, ଏଠି ଦେଖିପାରୁଥିବେ ବହୁତ ବାହାର କଣ୍ଟ୍ରିରୁ ଲୋକ ଆସିଛନ୍ତି, କିନ୍ତୁ ଆମେ ଗାଇସ୍ ଓଡ଼ିଶା, କାହାକୁ ଡରୁନୁ, ପୁରା ମଝିରେ ଭ୍ଲଗ୍ କରୁଛୁ।
ବ୍ଲଗର
ଏ ଭାଇମାନେ ଆମେ
ଗାଡ଼ି ଥୋଇছে, ଗାଡ଼ି ନେଇକି ଯା ଏସଟି।
ଆରେ ଦି ଚାରିଟା ବାଇକ୍ ଥୁଆ ଆମ ପାଇଁ।
ଭାଇମାନେ, ଆମେ ଆସିଲୁଣି କେତେବେଳୁ, କିନ୍ତୁ କୋଉ ପଟେ ଯିବୁ ବାଟ ପାଉନୁ। ଏଠି କଳିଙ୍ଗ ଷ୍ଟାଡିୟମରେ ମତେ ଲାଗୁଛି ଚାରି ରାଉଣ୍ଡ ଖଣ୍ଡେ ମାରି ସାରିବୁନି, କିନ୍ତୁ ବାଟ ପାଉନୁ।
ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ କୁହନି, ବାଡ଼େଇବେ ଲୋକ।
ଆଉ ଏଇଠି ଦେଖିପାରୁଥିବେ, ଏ ଗାଡ଼ି ରଖା ହେଇଛି, ଆଭେଲେବୁଲ୍ ଅଛି, ଆପଣମାନେ ଆସିକି ନେଇପାରିବେ। ଏ ଟିକେଟ୍ ବି ସ୍କାନ୍ ହେଇଗଲା। କୋଉଠି ଉପରକୁ ଯିବା? ସରି।
ନା, ତଳକୁ ଯିବା।
ଗୋପୀ ଭାଇ, ଗୋପୀ ଭାଇ, ଆରେ ଏ ଗୋପୀ ଭାଇ, କଣ ଏମିତି କହୁଛ ତମେ? ଗାଇସ୍, ଆମେ ଏବେ ଉପରେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଏଠି ମ୍ୟାଚ୍ ଚାଲିଛି, କିନ୍ତୁ ଦେଖାଯାଉନି ଭଲରେ।
ସବୁ ଆମର, ସବୁ
କୋଉ ପଟୁ କହିଲେ ସିଏ?
ସବୁ ଆମର, କିଛି ଅସୁବିଧା ନାହିଁ।
ଉପରେ ବସିବା ପବନ ପୁରା ଦଉଛି।
ଏରିଆଟା ଆମର।
ଗାଇସ୍, ଦେଖିପାରୁଥିବେ ପଛରେ ବି ପୁରା ଲୋକ ଆସୁଛନ୍ତି।
Technical Education, Government of Odisha, Dr. Sudhanshu Sarangi.
ଏ ରାଜା, ତୁ ଏଠି କଣ
ଆମେ ଯାହା କହିବୁ ସାଉଣ୍ଡ ଶୁଭାଯିବ ନା ବ୍ଲଗରେ ନା ଶୁଭାଯିବ?
ଶୁଭା ଯାଉଛି। ଶୁଣେ, ମୋ କଥା କହୁଛୁ, ଏଠି କଣ ଆସିଛୁ, କଣ ଦେଖିବାକୁ? ସତ କଥା କହିବୁ, ସତ କଥା।
ଦେଖିବାକୁ ଖାଲି ଆସିଛି ଗେମ୍, ଆଉ କିଛି ନାହିଁ।
ଗେମ୍ ନାହିଁ ବି ତ, ଆଉ କିଛି ଦେଖିବାକୁ ଆସିଛି, ଲୁଚଉଛି। ଗାଇସ୍, ଦେଖିପାରୁଥିବେ, ଏବେ ଆସିଗଲୁ। ଏଇଟା ଇଣ୍ଟ୍ରୋଟା ହଉଛି।
Ladies and
ମନ ଇଚ୍ଛା କଣ ବସୁଛନ୍ତି?
ଉପରେ ଯେ ଭଲ ଲାଗେନି, ଏଇଠି ବସିବା ଯାଉଛୁ।
Everyone, please rise for the national anthem of Germany. आप सभी से गुजारिश करना चाहूंगा।
ଗାଇସ୍, ଏଟା ଆକ୍ଚୁଆଲି WW ମ୍ୟାଚ୍ ଚାଲିଛି, ଆମେ ହକି ଭାବିକି ପଳେଇ ଏଠି ବସିଗଲେ ଦି ଜଣ।
ଜଣା ଅଛି ନା ଦେଖିବାକୁ ପଳେଇ ଯାଇଛୁ?
ହକି ଗୋଟେ ପ୍ଲେୟାର ନା କହିଲୁ।
ମତେ ଜଣା ନାହିଁ।
ଗୋଟେ ଇଣ୍ଡିଆର ଗୋଟେ ପ୍ଲେୟାର ନା କହ।
ଶିବମ ଦୁବେ। କ୍ରିକେଟ ପ୍ଲେୟାର ଗୋଟେ।
ଏ ନ୍ୟାସନାଲ ଏଇଠି ଆଉ ସେପଟେ ହେଇଥିଲେ ଗୋଟେ ମଜା ଆସିଥାନ୍ତା ନା, ଆଗରୁ ଭିଡ଼ିଓ।
ଗାଇସ୍, ଦେଖିପାରୁଥିବେ ପ୍ଲେୟର ମାନଙ୍କର ନ୍ୟାସନାଲ ଆନ୍ଥେମ୍ ହଉଛି।
ଜର୍ମାନୀ ଟିମ୍।
ଏ ବହୁତ ରେସ୍ପେକ୍ଟ ଦେଇକି ପୁରା, ଓ କି ରେସ୍ପେକ୍ଟ ଦେଖିପାରୁଥିବେ।
ସିଆଡ଼େ ବଡ଼ ନୁହଁ, ଆଗକୁ।
ଏ।
क्या देखना पड़ रहा है? अच्छा है मैं अंधा हूँ।
ଏ ଜର୍ମାନୀ ଇଣ୍ଡିଆ ମ୍ୟାଚ୍ ଅଛି ନା? ହଁ ରେ, ତାଳି ମାରି, କ୍ଲାମ୍ପ କ୍ଲାମ୍ପ। ଓ।
And please remain standing for the national anthem of India.
ଇଏ। ଗାଇସ୍, ଇଣ୍ଡିଆର ନ୍ୟାସନାଲ ଆନ୍ଥେମ୍। ଜୟ! ଆରେ ଭାଇ, କବାଡି ଖେଳିଲେଣି ବି କଣ ହକି ବଦଳରେ? ଗାଇସ୍, ଏଠି ଆମ ସବସ୍କ୍ରାଇବର ଦେଖିପାରୁଥିବେ, ବହୁତ ଆସୁଛନ୍ତି, କିନ୍ତୁ ମୋ ପାଖକୁ କେହି ଆସୁନାହାନ୍ତି ଡରି।
ବ୍ଲଗର ସଂସ୍କାର କୋଉଠି ଆସିଲେ?
ପାଖକୁ ତ କିଏ ଆସିକି ଫଟୋ ଉଠଉନାହାନ୍ତି।
ଆବେ ସେ ଡରୁଛନ୍ତି ଟିକେ। ଏବେ ବ୍ଲଗର ଭାଇ କୁନୁ ଟିକେ ସିରିୟସ୍ ପିଲାଟା ନା, କାଳେ ମାରି ଫାରିଦବ।
ସିରିୟସ୍ ପିଲା ନାଇଁ, ସିରିୟସ୍ ହେଇଯିବୁ ତୁ, ଗଳି ପଡ଼ିବୁ ତଳୁ।
ଗାଇସ୍, ଏଇଠି ଦେଖିପାରୁଥିବେ ପୁରା ବଢିଆ। ମୁଁ ଆପଣ ଯଦି କମେଣ୍ଟରେ ମୋତେ ଜଣେଇବେ ତାହେଲେ ତାଙ୍କ ପାଖକୁ ଯିବି। ଓ ସରି, ଏଇଟା ଲାଇଭ୍ ହଉନି ଏଇଟା।
ସତରେ।
ମ୍ୟାଚ୍ ଦେଖ।
ଆବେ ଇଣ୍ଡିଆ ଜିତିବ ନା ହାରିବ ତୁ ଯଦି ଏଇନା କହିଦେ, 50 ଟଙ୍କା ଲାଗିଲା ତୋର ମୋର ଭିତରେ।
ଗାଇସ୍, ଇଣ୍ଡିଆ ଜିତିବ। ୱାନ୍।
କାନ ଫାନ ଫଟେଇ ଦଉନା ଆଉ। ଗାଇସ୍, ଦେଖନ୍ତୁ, ବ୍ୟାଡମିଣ୍ଟନ ଖେଳ ଷ୍ଟାର୍ଟ ହେଇଯାଇଛି, ସରି, ହକି ଖେଳ ଷ୍ଟାର୍ଟ ହେଇଯାଇଛି ନା।
ହଗି ନୁହଁ, ହକି।
ଆବେ ନା ନା, ହକି କହୁଥିଲି, ୟାକୁ ହଗି ଶୁଭା ହଉଛି।
ଆରେ ତୁ ହଗି କହୁଛୁ, ହକି ହକି।
ଓ ଏମିତି କି ହକି ସାର୍ ଖେଳ, ସାର୍ ଖେଳ ମାନେ ସାର୍ ସରି ଷ୍ଟାର୍ଟ କରିଦେଇଛନ୍ତି। ଆବେ ଇଏ ହକି ଖେଳ।
ଏ ଗୁନୁ ପୁଅ ଆସିଲା, ଗୁନୁ ପୁଅ ଆସିଲା।
ଏ।
ଗୁନୁ ପୁଅ।
ଏ ସବସ୍କ୍ରାଇବର କଣ ମନ ଇଚ୍ଛା ନା କଣ?
ଆରେ ସବସ୍କ୍ରାଇବ ପୁଅଟା।
ଆବେ ପିଲା କୁଆଡେ ସବୁ ପଳେଇଲେ ଏବେ? ନା ନା, ଏଇଟା ଅଛନ୍ତି।
ଡରିକି ପଳଉଛନ୍ତି।
ଖେଳ ଦେଖ।
ଆରେ ହଁ, ଖେଳ ଦେଖ। ଆଜି ବ୍ଲଗର ଭାଇ ଗୁନୁ ଦେଖିବାକୁ ହେଇଛି। କହିଲୁ ଗୋଲ କେମିତି ହୁଏ? ଗୋଲ କେମିତି ହୁଏ?
ଫୁଟବଲ ଖେଳ ଯେମିତି ଏଟା।
ଆରେ ଇଏ କିଏ, ଇଏ କିଏ, ଇଏ କିଏ, ଇଏ କିଏ?
ଗୋଲକିପର।
ହଁ।
ଗୋଲକିପର।
ନା ନା, କଣ?
ସଚିନ ତେନ୍ଦୁଲକର।
ଓ ବଲ୍ କାଇଁ ବେ? ଏଇଠି ଏଇଠି।
ବଲକୁ ଏତେ କେମିତି କଣ ଧରୁଛନ୍ତି କିରେ ଫୁଟବଲ ଭଳିଆ? କଣ୍ଟାକ୍ଟ ଧରୁଛନ୍ତି ପୁରା। ଖସିବନି କେମିତି?
ଏ ରେଡି।
Out line, out line.
ଗାଇ, ଏଇଠି ବ୍ଲଗର ଭାଇ ଗୁନୁ କହୁଛୁ ଆଉଟ ଲାଇନ ମାନେ ଆଉଟ ଲାଇନ। ଓ କି ହସା, ଆଉ ଟିକେ ଅନେଇ ଦେଲା।
ଏଠି ଅମ୍ପାୟାର ନଥାଏ କି ରେ?
ହଁ, ତୁ ବା, ତୁ ଯାହା କହିବୁ ସେଇଆ ହେଇଯିବ ଏବେ।
ଇଏ ଇଏ ଇଏ।
ଆରେ ଗୁନୁ ପାଗଳ ହେଇଗଲା।
ନେ ନେ, ବ୍ଲଗର ଭାଇ ଗୁନୁ ଧର।
ଗାଇସ୍, ଦେଖିପାରୁଥିବେ ଗୋଟେ ଦୌଡ଼ିଛନ୍ତି ଗୋଟେ ଧଳା ବଲ୍ ସହିତ, କିନ୍ତୁ ଧଳା ବଲ୍ ଟା ପଳେଇଛି ବାହାରକୁ।
ଧଳା ବଲ୍ କଣ, କଳା ବଲ୍ ଖେଳ।
ଓ ୱାଓ, ଧଳା ଗାଇସ୍, ଧଳା ବଲ୍ ଇଣ୍ଡିଆ ପାଖରେ। ୱାଓ, ଆରେ ଏଠି ପାଣି ପଡିଛି, ଛିଟକା ମାରୁଛି କଣ?
ହଁ, ପାଣି ପଡୁଛି।
ଏଟା ପାଣି ପଡେ?
ବଲଟା କଣ ରହିବ, ବଲଟା ଉଠିବ।
ଏବେ ଏଥିରେ ପାଣି ଅଛି?
ହଁ।
ଏ ଏବେ ଜାଣୁଛୁ।
ପହଁରି ପାରିବନି ଏବେ, ଖାଲି ଏମିତି ପକା ହେଇଛି।
ଗୋଟେ କାମ କରନ୍ତୁ, ଠିଆ ହବୁ।
ଆରେ ବୁଟ କେମିତି ଖସୁନି?
ଗୁନୁ ଗୁନୁ।
ହଁ।
ତୁ ଠିଆ ଆନମୁ, ତୋର ଗୋଇଠା ମାରି ଦେଖିବୁ ମ୍ୟାଟ କଣ ଅଛି, ପାଣି ଅଛି ନା ଇଏ ଅଛି, ପ୍ଲେନ୍ ଅଛି।
ଯିବାକୁ ଇଚ୍ଛା ହଉଛି ସେଠିକି, ବଢିଆ ଲାଗୁଛି।
ଏ ଶୁଣେ, କଣ ଚ୍ୟାଲେଞ୍ଜ ଶୁଭା ହେଲା ନା ନାଇଁ?
କଣ?
କିଏ ଜିତିବ କିଏ ହାରିବ କହ, ପଇସା ଲଗା
ଇଣ୍ଡିଆ, ଇଣ୍ଡିଆ ଜିତିବ ବା।
ଇଣ୍ଡିଆ ଜିତିଲେ କେତେ ଟଙ୍କା?
ହାଁ?
ଇଣ୍ଡିଆ ଜିତିଲେ ତୁ 50 ଟଙ୍କା ଦବୁ।
ତୁ ଜର୍ମାନୀ, ତୁ ଇଣ୍ଡିଆ ଶଳା ଓଡିଶାରେ ରହିକି ଇଣ୍ଡିଆ ଖେଳ ଦେଖିବାକୁ ଆସୁଛୁ ନା ଜର୍ମାନୀ ଖେଳ ଦେଖିବାକୁ ଆସୁଛୁ?
ମୋହନ ମାଝି।
ଗାଇସ୍, ଏମାନେ ପୁରା ଭିଆଇପି ସବସ୍କ୍ରାଇବର ପୁରା ପୁରା ସଜ।
ବ୍ଲଗ ଘରେ ବସିକି ବାଡେଇବେ। ଦେଖଉଛି କ୍ୟାମେରା।
ଦେ ଦେ ଦେ।
ଧଳା ଗୋଲକୁ ଦେଖାଉଛି, ଏ ଗୋଲ ନାହିଁ, ସରି, ଧଳା ବଲ୍। ୱାଓ ୱାଓ, ଇଣ୍ଡିଆ ହାତରେ ଧଳା ବଲ୍, ଇଣ୍ଡିଆ ହାତରେ ଧଳା ବଲ୍।
ଏଗୁଡ଼ା କଣ କିରେ?
ଇଣ୍ଡିଆ ହାତରେ ଧଳା ବଲ୍। ଦଉଛନ୍ତି ନା କଣ ଏଠି ଦୂର? ଇଏ ଇଣ୍ଡିଆ ହାତରେ ଧଳା ବଲ୍।
ଆଉ ଜର୍ମାନ ହାତରେ କଳା।
ଭାଇ, କେଡେ ଜୋର କଣ ଡିଆଉଛନ୍ତି ଏ ବଲଟାକୁ।
ପିଙ୍ଗ ବଲ୍।
ଏମିତି ପକେଇ ଦେବୁ, ଉପରକୁ ଉଠିଯିବ।
ଏଠି ଶଳା ଗୋଲ କିପର କୋରୋନା ଭଳିଆ ଦେଖାଯାଉଛି।
ପଛରେ ଗୋଟେ।
ପପକର୍ନ ଗୋଟା 20 ଟଙ୍କା।
ଇଣ୍ଡିଆ ହାରିଗଲା ରେ, ଇଣ୍ଡିଆ ହାରିଗଲା।
ଆରେ ଭାଇ, ବାଣଟା କୁଆଡେ ପଳେଇଲା ରେ? ଆରେ ଇଣ୍ଡିଆ କଣ ହେଲା ବେ? ଓହୋ।
ରିଭ୍ୟୁଟା ଆବେ ଅନ୍ଧ ସେଇପଟା ଏକା ସେଇଠି ଅଛି।
ଏ ଗୋଲ କିପର ଭୁଲ କରୁଛୁ।
ଆଉ ଜୁମ୍ କରୁନୁ, ଦେଖାଉନୁ ବାସ୍।
Score is India.
Goal keeper ଭୁଲ ଗାଇସ୍, ଏଠି ଜର୍ମାନୀ 1 ପଏଣ୍ଟ ହାସଲ କରିଦେଇଛି। କାହାନ୍ତି? ଇଏ! ଇଏ! ଇଏ ଇଣ୍ଡିଆ! ହଁ, ତଣ୍ଟି ଇଏ ହେଇଗଲା। ବାह, ବଢିଆ ଗଲା ଭାଇ।
Love you, Bhubaneswar. The score is India 1, Germany 1. जोरदार तालियां।
ଗାଇସ୍, ଜର୍ମାନର ଗୋଲ ହେଇଯାଇଛି।
2-1 ହେଇଛି ସ୍କୋର।
ଆବେ, ସେ ହାତରେ ବଜେଇ ଦେଇଥିଲା ରେ ଭାଇ।
After the score is India 1, Germany 2.
Guys, ଏବେ ଗୋଟେ ସେଟ୍ ସରିଗଲା ଆଉ ଜର୍ମାନୀ ଏବେ ଲିଡ୍ରେ ଅଛି। ଇଣ୍ଡିଆ 1, ଜର୍ମାନୀ 2 ପଏଣ୍ଟ। ଗାଇସ୍, ଏବେ ଟାଇମ୍ ଆଉଟ୍ ଅଛି। ଇଣ୍ଡିଆର 1 ପଏଣ୍ଟ ଆଉ ଜର୍ମାନୀର 2ଟା ପଏଣ୍ଟ। ଆରେ, ମ୍ୟାଚ୍ଟାକୁ ଦେଖିକି କେମିତି ଲାଗୁଛି?
ବଢିଆ ଲାଗୁଛି। ଇଣ୍ଡିଆ ଗୋଟେ ହାରିଗଲାଣି, ଆଉ ଗୋଟେ ହାରିବା ରେଡି ଅଛନ୍ତି।
ଆଉ ତମେ ଚିୟର କରୁନ ଇଣ୍ଡିଆକୁ?
ନାଇଁ, ଇଣ୍ଡିଆ ହାରିଯିବ।
ଆମେ ଟିକେ ନାଚୁନି, ସେ ନାହାନ୍ତି ନା, ବଢିଆ ଲାଗୁଛି।
ସ୍ପନ୍ସର କରିବାକୁ ଆସିଛି ନା, ଚିୟର କଣ କରିବୁ?
ଆଉ ଚିୟର ଗାର୍ଲ କେମିତି ନାହାନ୍ତି? ଗୋପେ, ତମେ ଭଲ ଦେଖାଯାଉଛ।
ତୋ ଭଳିଆ ନା କଣ? ତୋର ମୋର ତ ଦାଢିରେ ଉଠିଛି, ତୋର ତ ନାହିଁ ସେତିକି।
ଆରେ, ଦାଢି ନ ଉଠିଲେ କଣ ହେଲା? ଏ ଭିତରେ ଦେଖନ୍ତି ନା, ଉପରେ ଉପରେ ଦେଖିଲେ କଣ ହବ?
ଆରେ ଉପରେ କଣ ସବୁ ଦେଖିବେ ଦେନେ। ପାଗଳ ଯୋଉଟା କାଚ ଷ୍ଟ୍ରିଟ୍।
ଗାଇସ୍, ଆମର ପୁରା ଖୁସିରେ ଏଠି ମୋବାଇଲ ଚଲାଉଛନ୍ତି, ଦେଖୁଛନ୍ତି ମ୍ୟାଚ୍। ଆଉ ଟାଇମ୍ ଆଉଟ୍ ଏବେ ଚାଲିଛି। ଟାଇମ୍ ଆଉଟ୍ ସରିଲେ ଆପଣଙ୍କୁ ଆଉ ଥରେ ଦେଖେଇବି। ଏଠି ଗାଇସ୍ ପପକର୍ନ ଖାଉଛନ୍ତି।
Everyone, everyone, come on. One, two, three.
अरे भाई, ये टोटल बाक्स कितना पड़ेगा? अरे ରାଜା, ଚୁଟି ବଢିଆ କାଟିଯିବେ କି କାଟିଯିବେ?
ମୁଦୁଲି ଭାଇ।
ଯୋଉ ରାତିରେ ପୁରୀ ଗଲୁନି ଆମେ, ଯୋଉ ଧଉଳି ରାତିରେ ତାର ଚୁଟି କାଟିଲେ ଗଲୁ।
ଭିଡ଼ିଓ କରି ଚୁଟି
ବାଧ୍ୟ।
Okay. So everyone.
Guys, penalty ଲାଗିଛି, ଲସ୍। अरे चिकन भाई, सुनो, ଆଜି ଆଜି अरे ଯେହେତୁ इंडिया का मैच चल रहा है, हम
हार गए देखो।
सुनो, अरे हम आज कुछ मैंने अलग में बात करेंगे, जो कि हिंदी में बात करेंगे। ये तो मैंने जेहेतु इंडिया में है ना।
तो कौन है?
पूरा ଓଡ଼ିଆରେ କଣ, ପୁରା ହିନ୍ଦୀରେ?
अरे मैं हिंदी में बात ये अरे यार, आज हिंदी में हम बात करेंगे। तुम जो पॉपकॉर्न खाया था, ये कैसे लगा?
नहीं।
पूरा मक्खन अमूल कुल पॉपकॉर्न।
मक्खन अमूल और पेटिस कैसे लगा?
इसके ऊपर नडिया तेल डाल दिया था, पूरा बेकार लगा।
ये नहीं, ये तो जैस्मिन तेल, ये
जैस्मिन तेल के रांधे।
अरे
କହୁଛି ଦେଖିଲ।
यहाँ पर एक
ପପକର୍ନ ଖାଇକି ତମକୁ କେମିତି ଲାଗିଲା ଟିକେ କୁହ କିଛି।
हिंदी में थोड़ा सा बात हो जाए।
इसे कुछ नहीं बताएंगे।
क्यों? तुम्हारा मुंह में क्या गेहूं है क्या?
ଯାଉଛନ୍ତି।
ଇଣ୍ଡିଆ ହାରି ଯାଇଥିବାରୁ ପୁରା ମୁହଁ ଶୁଖେଇକି ଯାଉଛନ୍ତି।
ଇଣ୍ଡିଆ ହାରିବା ପୋଜିସନ୍ ଆସିଗଲାଣି। ଲୋକ ବର୍ତ୍ତମାନ ସବୁ
ଆଜି ଦେଖିପାରୁଥିବେ ଇଣ୍ଡିଆର
ହାରିବା ପୋଜିସନ୍।
1 ଆଉ ଜର୍ମାନୀ 3।
ଲୋକ ଖାଲି ହେଇଗଲାଣି ଷ୍ଟାଡିୟମରୁ, ଲୋକ ଖାଲି।
ଲୋକ ସବୁ ପଳଉଛନ୍ତି।
ମନ ଦୁଃଖ କରି ଲୋକ ସବୁ ଫେରୁଛନ୍ତି।
ଓହୋ, କି ଦୁଃଖ! ଭାଇମାନେ, ଏଠି ଇଣ୍ଡିଆ ହାରିବା ପୋଜିସନକୁ ପଳେଇ ଆସିଲାଣି, ସେଥିପାଇଁ ଦେଖିପାରୁଥିବେ ପୁରା ମନ ଧ୍ୟାନ ଦେଇକି ଦେଖୁଛନ୍ତି ଇଣ୍ଡିଆ ହାରିବା ପୋଜିସନ ବୋଲି। କିନ୍ତୁ କଣ
ଇଣ୍ଡିଆ ହାରିଗଲା।
ଇଣ୍ଡିଆ ହାରିବ, ଟେନସନ ହେଇନି।
ଆରେ
କାରଣ ଗୋପୀ ଅଛି ନା, ଜିତେଇ
5 ମିନିଟରେ ଚାରିଟା ଗୋଲ ଏଇନା ମାରିବ।
ଯେତେ ମନ ଦେଇକି ଦେଖିଲେ ବି ଆମେ କିଛି କରିପାରିବା ନା, ଆମେ ଡେଇଁ ପଡ଼ିବା କହୁଛୁ।
ଗୋଟେ ଗୋଲ, ଇଣ୍ଡିଆ ହାରିଲା।
ଆରେ ଭାଇ, ଭାଇ, ଜର୍ମାନୀ ଗୋଟେ ଗୋଲ।
Goal for Germany.
ମେଲେଇ ଦେ ଫୋନ ପୁରା ରେଡି।
ଏଇ ସାଙ୍ଗେ ସାଙ୍ଗେ ଚାରିଟା।
ଦେଖ, ସବୁ ପିଲା ପଳେଇଲେ, ଇଣ୍ଡିଆ ହାରିଲା।
ଭାଇ, ଇଣ୍ଡିଆ ହାରିଲା, ସବୁ ପିଲା ପଳଉଛନ୍ତି।
ଆମେ ଆସିଲା ବୋଲି ହାରିଗଲାଣି ତ ଇଣ୍ଡିଆ ଅମଙ୍ଗଳିଆ ଗୁଡା।
5 ମିନିଟରେ 5ଟା ଗୋଲ ହବ।
ଆରେ ଆମେ ଆସିଲେ ହେଲାନି, ଯେହେତୁ ଏଇଟା ଗୁନୁ ଭାଇ ଆସିଛନ୍ତି, ଗୁନୁର ବ୍ଲଗ ଚ୍ୟାନେଲ।
ବ୍ଲଗର ପାଇଁ ଗୁଣ ଆସିଛି ବୋଲି ହାରିଗଲା।
ଆରେ ତମେ ଶଳା କୁଳଙ୍ଗାର ଏମାନେ ଗାଇ, ଏମାନେ କୁଳଙ୍ଗାର ପୁରା।
କୁଳାଙ୍ଗାର ନା ଏବେ କୁଳାଙ୍ଗାର ଠିକରେ କହ।
କୂଳର ଅଙ୍ଗାର।
ବ୍ଲଗର ଭାଇ ହେଇଛି, ମୁହଁକୁ ଲାଜ ତ ନାହିଁ?
ହାଁ।
ମୁହଁକୁ ଲାଜ ଅଛି ନା?
ଆବେ ନା ନା, ଜିତିଗଲା ଇଣ୍ଡିଆ ଏବେ, ଦେଖ ଦେଖ ଦେଖ, ଗୋଟେ ଛଅ ମାରିଦେଲେ ମାନେ ପଏଣ୍ଟ ହେଇଯିବ।
ମୁହଁକୁ ଲାଜ ନାହିଁ ପୁରା। କଣ କହିବେ ଭାଇ, ମୋ ପାଟିରୁ କିଛି କଥା ହେଇ ବାହାରୁନି ତାଙ୍କ ପାଇଁ।
ଆବେ ଦେଖ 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 ଦେଖ, ପଏଣ୍ଟ ଦେଖ, ପଏଣ୍ଟ ଦେଖୁନୁ, ଜୁମ୍ କରି ମୁଁ କହୁଛି ଗୋଟେ। ସେତେବେଳେ 4 ମାରିଛନ୍ତି, ଇଣ୍ଡିଆ ସିଙ୍ଗଲ ହିଁ ନେଇଛି, ସେଥିପାଇଁ 4-1 ଲେଖା ହେଇଛି, କିଛି
ଓହୋ, ତ ଏମିତି ତାହେଲେ ଖେଳ ଶିଖିଛୁ ନା ତୁ?
ଗଲ ଗଲ, ହ୍ୱାଇଟ୍ ବଲ୍ ପଡ଼ିଗଲା, white ball.
White ball.
White ball ନାଇଁ, ନୋ ବଲ୍।
ଏବେ ମାନେ ବହୁତ ଦୁଃଖ ଲାଗୁଛି। ମୁଁ ଲାଷ୍ଟକୁ ଖାସ କରି ମୁଁ ଗୋପୀ ଭାଇ ଆସିଲି ଏଠିକି ପୁରା ମାନେ ଗାଇସ୍ ଦେଖିପାରୁଥିବେ ପୁରା ପାହାଚ ତଳକୁ ଚଢିକି ପୁରା ଆସିଲି ପୁରା।
ପକେଇଲେଣି ଆମେ।
କ୍ଲାପିଂ କଣ କରୁଛ? ଏ ବ୍ଲଗ ଚାଲିଛି କଣ ଏମିତି?
ନା ଇଣ୍ଡିଆ ହାରିଗଲା, ମୋ ଭାଇ ରାଗି କିଛି କହନି, ବାଡେଇ ଦବ।
ଓହୋ, ଆରେ ଭାଇ, ଏ
ଇଣ୍ଡିଆ ହାରିଲା କଣ ପାଇଁ ମାଡ଼?
ଏଇ ପୁରା ମାରି ପିଠି ପିଠି ଦର୍ଜ କରିସାରିଲାଣି। ଦେଖିପାରୁଥିବେ ଲୋକ ସବୁ ପଳଉଛନ୍ତି।
ଆରେ ମୁଁ ଏଇନା ଏପରେ ଯିବି ଖେଳିବାକୁ ବା, ଟେନସନ ହେଇନି। ଯେତେବେଳେ 3 ମିନିଟ୍ ଥିବ, ଦେଖ, 3 ମିନିଟ୍ ମୁଁ ଓହ୍ଲେଇବି।
ତମର ତ ନାଇଁ, ତମର ତ ହକି ଷ୍ଟିକ୍ ନାହିଁ, ତମେ କୋଉ ଷ୍ଟିକ୍ ରେ ଖେଳିବ?
ହାଁ? ଅଛି ନା, ଅଛି ହକି ଷ୍ଟିକ୍ ମୋ ସ୍ପେଶାଲ ଅଛି ଏଇଠି।
ଲୁଚେଇକି ରଖିଛ ନା?
ହଁ।
ଦେଖ ନା।
ଦେଖିବ।
ଲୁଚେଇକି ରଖିଛି।
କୋଉଠି କୋଉଠି ରାଜା ରଖିଛ?
ପ୍ୟାଣ୍ଟ ଭିତରେ।
ଆରେ ତୋର ଗୋଟେ ଅଛି ବୋଧେ। My Gopi and this is Gunu boy.
ଆଉ this is Blogger boy Gunu.
And starting
guys, ପୁରା ଓପନଲି ମାଡ଼ ହଉଛି ଦେଖନ୍ତୁ ଏଇଠି କଳିଙ୍ଗ ସେଠି ଉପରେ ବ୍ଲଗର ଭାଇ ଗୁନୁକୁ ସବୁ ଦର୍ଶକ ଅନେଇକି ହସୁଛନ୍ତି, ତାଳି ବି ମାରୁଛନ୍ତି। ଏଇ ଏ ଏ ଏ ଏ ବ୍ଲଗର ଭାଇ ଗୁନୁ ନା ଡବ୍ଲ୍ୟୁ ଡବ୍ଲ୍ୟୁ ଏଇଟା ହକି ଚାଲିଛି। ଗାଇସ୍, ଏପଟେ ହକି, ଏପଟେ ଡବ୍ଲ୍ୟୁ ଡବ୍ଲ୍ୟୁ ଚାଲିଛି ଦେଖନ୍ତୁ। ଏ ଏ, ଏ ଦେଖନ୍ତୁ, ଆରେ କାମୁଡି।
भाई साहब, छोड़ेगा नहीं साले को, मारेगा।
ବ୍ଲଗର ଭାଇ ଗୁନୁର ଗୋପୀନାଥ ସାହୁର ଲାଗିଯାଇଥିଲା ଡବ୍ଲ୍ୟୁ ଡବ୍ଲ୍ୟୁ ମଝିରେ।
ଲଢେଇ ପୁରା ଘୋଷାଡ଼ି ଦେଇଛି, ପୁରା ଘୋଷାଡ଼ିକି ମାରିଛି ଗାଇସ୍। गाइस, उसका मुंह देखो गाइस, इसका मुंह पूरा पेड़ा हो गया है, सूखा।
India 1, Germany 4. Germany have won the match by 4-1.
ବଢିଆ, ଇଣ୍ଡିଆ ହାରିଗଲା।
Congratulations to Team Germany.
Raja, India ଜିତିଲା ନା କଣ ବେ? ଏ ଗୋପୀ ଭାଇ, କଣ ଇଣ୍ଡିଆ କଣ ହେଲା? ଇଣ୍ଡିଆ ତ ପେଡା, ତମ ମୁହଁ ବି ପେଡା ହେଇଗଲାଣି। ପ୍ରାୟ ସବୁ ଲୋକ ମନ ଦୁଃଖରେ ପଳେଇଛନ୍ତି। ଆଉ ବାଣ ଫୁଟିବ ବୋଲି ଅନେଇଥିଲେ। ବାରାଜ, ବାଣ ଫୁଟିଲା?
ଇଣ୍ଡିଆ ଜିତିଲେ ଫୁଟିଥାନ୍ତା।
ହ୍ୟାଲୋ ଭାଇ ମାନେ, ଆଜି ଇଣ୍ଡିଆ ଜିତି ଯାଇଛି, ଯଦି ଆମେ ଖୁସିରେ ଘରକୁ ଫେରୁଛୁ।
ଜିତି ଯାଇଛି ନା?
ଇଣ୍ଡିଆ ଜିତିଛି।
ଫୁଲ ମ୍ୟାଚ୍ ଦେଖୁଥିଲୁ ଏବେ।
ଭାଇ, ଇଣ୍ଡିଆ ଜିତିଛି ନା ହାରିଛି ଭାଇ?
ହାରି ଯାଇଛି ଭାଇ।
ଓହୋ ଭାଇ, ସମସ୍ତଙ୍କ ମୁହଁରେ ଦୁଃଖ ହିଁ ଦୁଃଖ, ଇଣ୍ଡିଆ
ସେ ବୋକା ଚୋଦା ଆଗରେ ଇଣ୍ଡିଆ ଜିତି ଯାଇଛି। ଆଉ ସେଥିପାଇଁ ୟୁଟ୍ୟୁବ ନା ବ୍ଲଗର ବୟ।
ଆରେ ଭୁବନେଶ୍ୱରରେ ମ୍ୟାଚ୍ ହେଇ ଇଣ୍ଡିଆ ହାରିଯାଇଛି, ମାନେ ଭଲ ଲାଗୁନି। ଆମେ ପୁରା ମନ ଧ୍ୟାନ ଦେଇ ଦେଖୁଥିଲୁ, କିନ୍ତୁ କଣ ହବ, ଇଣ୍ଡିଆ।
ମନ ଧ୍ୟାନ ଦେଇ ଦେଖୁଥିଲୁ, କିନ୍ତୁ ଅଧା ବୁଝି ହିଁ ପାରୁନଥିଲୁ।
ମୁଁ ତ କିଛି ଜାଣିନି, କିନ୍ତୁ ଟିକେ ବୁଝି ହେଲା। ଯାହା ହଉ, ମୁଁ କିଛି ତ ହକି ବିଷୟରେ ଜାଣିନଥିଲି।
କେବେ ଆସିନଥିଲୁ କି ଏଇଠିକି?
ମୁଁ ଆସିନଥିଲି କି ଜାଣିନଥିଲି।
ଆଉ ସବୁଆଡ଼େ ଯିବା କଥା ନା, ଟିକେ ଜାଣିବା କଥା ଆଉ।
ସବୁଆଡ଼େ ଯିବା କଥା ଯେ, ହକିଟା ମୁଁ କେବେ ଦେଖିନଥିଲି ଟିଭିରେ କି ଏଠି ଫାର୍ଷ୍ଟ ଟାଇମ୍ ଦେଖିଲି ପୁରା ରିଏଲ୍ ଡାଇରେକ୍ଟ।
ଡାଇରେକ୍ଟ ରିଏଲ।
କିନ୍ତୁ ହକି ଜାଣିଛି, ମୁଁ ହକି ଜାଣିଛି। ହକି ଗୋଟେ ଧଳା ଗୋଲ, ଏ ହକିଟା ଗୋଟେ ଧଳା ଗୋଲ ସହିତ ଆଉ ବାଡ଼ିରେ ଖେଳନ୍ତି ବୋଲି ଜାଣିଛି।
ଗୋଲ ନାହିଁ, ଧଳା ବଲ୍।
ଓ ସରି, ଧଳା।
ଧଳା ଗୋଲ ସହିତ।
ଭାଇ, ଏ ମିଷ୍ଟେକ୍ କୁ ଟିକେ ଚଳେଇ ଦେବ ଟିକେ ମିଷ୍ଟେକ୍।
ଧଳା ଗୋଲ କୋଉଠି ଅଛି? ସେ ଧଳା ଗୋଲରେ ଗୋଲରେ ବାଡାବାଡି କରିଦିଅନ୍ତି।
ଧଳା ଗୋଲ କୋଉଠି? ଧଳା ଗୋଲ କୋଉଠି?
କହିବି ନା ଧରିକି କହୁଛି, ଧଳା ଗୋଲରେ ହକିରେ ବାଡେଇକି ଖେଳନ୍ତି।
ଏଇଠି ମେଡିକାଲ ରୁମ୍ ଅଛି। ଆମେ କାହାର ଟେଷ୍ଟ ହବ, ବଲ୍ ଫଲ୍ ବାଜି ଯାଇଛି କାହାର ମୁହଁରେ। ସେଇଟା କଣ ହୁଏ?
ଏଇଟା ଡବ୍ଲ୍ୟୁ ଡବ୍ଲ୍ୟୁ ଏଇଠି ଖେଳନ୍ତି ବା ଉପରେ, ତଳେ ହକି, ଉପରେ ଡବ୍ଲ୍ୟୁ ଡବ୍ଲ୍ୟୁ। ତମେ ଏମିତି ଖେଳୁଥିଲ ଏଇଟା ଉପରେ ସେମିତି।
ଆଉ ତମ ଘରେ?
ଆମ ଘରେ ଆମ ଘରେ କ୍ୟାରମ, ଫ୍ରି ଫାୟାର ସବୁ ଅଛି।
ବ୍ୟାଡମିଣ୍ଟନ। ଓ ଭାଇ, ଏଠି କଣ ହଉଛି ବୁଝିଲୁ? କରାଟି ଶିଖୁଛନ୍ତି। ଆମେ କରାଟି ମ୍ୟାଚ୍ ବି ହୁଏ ବୋଧେ କଳିଙ୍ଗ ଷ୍ଟାଡିୟମ?
ହଁ, ସିଓର, ଆମେ ଖେଳିବା।
ସତରେ ହୁଏ ଏଠି ବ୍ୟାଡମିଣ୍ଟନଟା?
ଏ ଅଳ୍ପ ପିଲା, କେତେ ଲୋକ ହେଇଥିଲେ ଏଇଠି?
ହଁ, ଆସିଥିଲେ ତଥାପି।
ତଥାପି?
ଆସିଥିଲେ ଲୋକ ତଥାପି।
ତଥାପି କେତେ?
କିନ୍ତୁ ଜର୍ମାନୀ ଲୋକମାନଙ୍କୁ ଦେଖିନି।
ନା, ମୁଁ ବି ସେଇଆ ଖୋଜୁଥିଲି, କିନ୍ତୁ ପାଇଲିନି କାହାକୁ। ଯାହା ଖେଳାଳି ହିଁ 10 ଜଣ।
ଏଇଠି ଭାଇ ବୋଧେ ଜର୍ମାନୀ।
ପଚାରେ ନା କଣ?
ଆଉ ଆମର ଭାଉ, ଆଉ ଭାଉ, ଟିକେ କିଛି କୁହ ତମେ।
କଣ କହିବି? ମ୍ୟାଚ୍ ତ ହାରିଗଲା ନା, ଜିତିଥିଲେ କହିଥାନ୍ତି ଭଲ।
ଜିତିଲେ କହିଥାନ୍ତ। ମ୍ୟାଚ୍ ହାରିବା ଟିକେ ଦୁଃଖ କଥା ଟିକେ ସବସ୍କ୍ରାଇବର।
ତୁ କାହାକୁ, ତୁ କଣ ଚ୍ୟାଲେଞ୍ଜ ଲଗେଇଥିଲୁ ଆମ ସହିତ?
ହଁ, ଇଣ୍ଡିଆ।
କଣ?
50 ଟଙ୍କା ନବୁ?
ହଁ।
ପେଟିସ୍ ପା ଦେଲି ଖାଇବାକୁ ଘରେ।
ପେଟିସ୍ ଖାଇବୁ ବୋକା
ଏ ସେମାନେ ଆସିକି କାର ଖୋଜୁଛନ୍ତି। ଏ ରାଜା, ତୋ କାର କୋଉଠି ରେ? ହଁ।
କାରଟା କୁଆଡେ ପଳେଇଛି ମୁଁ ଜାଣିପାରୁନି। ତ କାରଟା କୋଉଠି ଅଛି?
କୋଉଠି କରିଛ?
ଆରେ ମୋର ଏଇଠି ବା, ଏଇଠି ବଡଟା। ଚାଲ।
ଆଉ ମୋର ଫର୍ଚୁନର, ଓ ଫର୍ଚୁନରଟା, ଫର୍ଚୁନର କାର ଗୋପୀ ଭାଇଙ୍କ କାରଟା। ସରି, ମୁଁ ଭୁଲି ଯାଇଥିଲି, ମୋର କହିଦେଉଛି।
ତୋର କଣ ଲମ୍ବାଗିନି ନା ଲାମ୍ବରଗିନି?
ନାଇଁ, ମୋର ମୋର କାୱାସାକି ନିଞ୍ଜା ଗୋଟେ କାର ବାହାରିଛି ଗାଇସ୍, ସେଇଟା ଆପଣଙ୍କୁ ମୁଁ ଯୋଉ ସେ ମତେ ପ୍ରମୋସନ କରିବା ପାଇଁ ଦେଇଥିଲା ଯେ 50,000 ଟଙ୍କା ଆଡଭାନ୍ସ, କିନ୍ତୁ ମୁଁ କରିନି।
ଲମ୍ବା। ନାଁରୁ ଆଉ ବ୍ଲଗ ଠିକ ଅଛି, ପ୍ରମୋସନ ପାଇଁ ଠିକ ଅଛି।
କାୱାସାକି ନିଞ୍ଜା ନାଇଁ ବେ, ଏଇଟା ନୂଆ ମଡେଲଟା, କାୱାସାକି ନାଞ୍ଜା।
କଣ ଆଜି ଗଳିକି ପଳେଇ ନା କଣ?
ଗାଇସ୍, ଆଜି ପାଇଁ ଆମର ବ୍ଲଗ ଏତିକି। ଆଉ ଇଣ୍ଡିଆ ତ ହାରିଯାଇଛି। କଳିଙ୍ଗ ଷ୍ଟାଡିୟମରୁ ଏବେ ବାହାରିଲୁ। ଆମର ସିକନ ବାବୁ ଗାଡ଼ି ଚଲାଉଛନ୍ତି, କଳା ହେଲମେଟ ପିନ୍ଧେଇକି।
ଆଜି ଭଲ ଲାଗିଲାନି।
ହାଁ?
କିଛି ଭଲ ଲାଗିଲାନି, ଇଣ୍ଡିଆ ହାରିଗଲା। ଜିତିଲେ ଭଲ ଲାଗିଥାନ୍ତା।
ଇଣ୍ଡିଆ ହାରିଥିଲେ ଆଉ ଟିକେ ଏନ୍ଜୟ କରିଥାନ୍ତେ ନା?
ହାରିଥିଲେ ମୁଁ କି ହାରିଗଲା ବା।
ସରି, ଜିତିଥିଲେ, ଜିତିଲେ ଏନ୍ଜୟ ହେଇଥାନ୍ତା କି ନାଇଁ?
ହଁ ବା।
ଗାଇସ୍, କିନ୍ତୁ ଇଣ୍ଡିଆ ହାରିଯାଇଛି। ଆଉ ଗାଇସ୍, ଜୟ ଜଗନ୍ନାଥ ଗାଇସ୍ ସମସ୍ତଙ୍କୁ।
ଇଣ୍ଡିଆ ହାରିଯାଇଛି, ଗୁନୁ ପୁରା ଖୁସି ଅଛି।
ଜୟ ଜଗନ୍ନାଥ ଗାଇସ୍ ସମସ୍ତଙ୍କୁ। ଆଉ ଥରେ ଦେଖା ହବା ନେକ୍ସଟ ଭିଡ଼ିଓରେ।